ଶିବାନୀ ମା ଭବାନୀ ମା। ଶିବାନୀ ମା ଭବାନୀ ମା ବନ୍ଦେ ହର ମୋହିନୀ। ଶିବାନୀ ମା ଭବାନୀ ମା। ତ୍ରୈଲୋକ୍ୟ ପାଳିନୀ ମାତା, ତ୍ରୈଲୋକ୍ୟ ପାଳିନୀ ମାତା, ମା ମହିଷାମର୍ଦିନୀ ଶିବାନୀ ମା ଭବାନୀ ମା। ଅମ୍ବା ଅମ୍ବିକା ଚଣ୍ଡିକା ଜ୍ଞାନ ଯଶଦାୟିନୀ, ଅମ୍ବା ଅମ୍ବିକା ଚଣ୍ଡିକା। ଭଗବତୀ ମାହେଶ୍ୱରୀ, ଭଗବତୀ ମାହେଶ୍ୱରୀ, ଚଣ୍ଡମୁଣ୍ଡ ନାଶିନୀ ଶିବାନୀ ମା ଭବାନୀ ମା। ବିଶାଳାକ୍ଷୀ ମା ଶଙ୍କରୀ ଘେନ ଶ୍ରୀରାମ ଗୁହାରି, ବିଶାଳାକ୍ଷୀ ମା ଶଙ୍କରୀ।
ଶ୍ରୀରାମ ଗୁହାରି, କାଳରାତ୍ରି ଭୟଙ୍କରୀ। ଦୀନହୀନ ନରସିଂହ, ଦୀନହୀନ ନରସିଂହ, ତୋ ପାଦରେ ଦଇନି ଶିବାନୀ ମା ଭବାନୀ ମା।
କଣ ପ୍ରଭୁ, କଣ
ସଖା? ଏ କଣ ସଖା? ଗଣି ଗଣି 107 ନୀଳପଦ୍ମ ମାତାଙ୍କୁ କଲି ମୁଁ ଅର୍ପଣ। ହେଲେ ସଖା, ଆଉ ଏକ ନୀଳପଦ୍ମ କାହିଁ ଗଲା? ସଖା, ଆଉ ଏକ ନୀଳପଦ୍ମ କାହିଁ ଗଲା? ମାରୁତି।
ପ୍ରଭୁ।
ସତେ କଣ ତୁମେ 108 ନୀଳପଦ୍ମ ଆଣିଥିଲ ଗଣି? କୁହ ମାରୁତି, ତୁମେ କଣ ଆଣିଥିଲ ଗଣି?
ପ୍ରଭୁ, ବାରମ୍ବାର ଗଣି କରି ଆଣିଥିଲି 108 ନୀଳପଦ୍ମ, ହେଲେ ଆଉ ଏକ ପଦ୍ମ କାହିଁ ଗଲା ମୁଁ ନ ପାରଇ ଜାଣି ପ୍ରଭୁ।
ମାରୁତି।
ହଁ ପ୍ରଭୁ, ମୁଁ ନ ପାରଇ ଜାଣି।
ମାରୁତି।
ପ୍ରଭୁ।
ଯଦି ଗଣି କରି ଆଣିଥିଲ 108 ନୀଳପଦ୍ମ,
ପ୍ରଭୁ,
ତେବେ ଆଉ ଏକ ପଦ୍ମ କାହିଁ ଗଲା ରେ ଲକ୍ଷ୍ମଣ, କାହିଁ ଗଲା? କଣ କରିବି, କଣ କରିବି ମୁଁ ସଖା? ଅଧାରେ ରହିଯାଉଛି ମାତାଙ୍କର ପୂଜା। ସତେ କଣ ରାବଣ ପାଶରୁ ଉଦ୍ଧାର କରି ନ ପାରିବେ ମୋ ପ୍ରାଣ ପ୍ରିୟା ଜାନକୀକୁ? ନଦୀ ସହି ମତେ ବୁଦ୍ଧି ହବା ବାଟ କିଛି ସଖା। ଏ ଚତୁର୍ଦିଗ ଚାହିଁଲା ମାତ୍ରକେ ମତେ ଦିଶଇ ଅନ୍ଧାର। ମତେ କିଛି ଉପାୟ ତୁମେ ଦିଅ ସଖା। କି ବୁଦ୍ଧି କରିବି, କିଛି ଉପାୟ ମତେ ତୁମେ ଦିଅ।
ନୀଳ ରାଜୀବ ନେତ୍ର ହେ, ଏ କି ହେଲା ବିପରୀତ, ସୁଜ୍ଞାନୀ ଚତୁର ସେ ହନୁମନ୍ତ ହେ ଜଗତନାଥ, ଆଣିଛନ୍ତି ପୁଷ୍ପ ସତ୍ୟ। ମାତା କରିଛନ୍ତି କୂଟ ହେ, ହରି ନେଇଛନ୍ତି ପୁଷ୍ପ, ବୁଦ୍ଧି ନ ଦିଶଇ ହୁଏ ଚିନ୍ତିତ ହେ ଜଗତନାଥ, ପଥ ଦେବେ ସେହି ମାତ।
ପାଇଲି, ପାଇଲି ମୁଁ ସଖା, ପାଇଲି ମୁଁ ହଜିଥିବା ଆଉ ଏକ ନୀଳ ପଦ୍ମ।
ଏ କଣ କହୁଛନ୍ତି ପ୍ରଭୁ?
ସଖା,
କେଉଁଠାରୁ ପାଇଲେ ପ୍ରଭୁ? କେଉଁଠାରୁ ପାଇଲେ ହଜିଥିବା ଆଉ ଏକ ନୀଳ ପଦ୍ମ?
ଶୁଣିବେ ସଖା?
ହଁ ପ୍ରଭୁ।
କେଉଁଠୁ ପାଇଲି ଆଉ ଏକ ନୀଳ ପଦ୍ମ?
କୁହନ୍ତୁ ପ୍ରଭୁ।
ତେବେ ଶୁଣ, ଶୁଣ ସଖା, ଶୁଣ।
କୁହନ୍ତୁ ପ୍ରଭୁ।
ପାଇଲି ମୁଁ, ପାଇଲି ମୁଁ, ପାଇଲି ବିଭୀଷଣ। ପାଇଲି ମୁଁ, ପାଇଲି ମୁଁ, ପାଇଲି ବିଭୀଷଣ। ଅମ୍ବିକା ପୂଜା ବିଧାନ କରିବି ମୁହିଁ ପୂରଣ। ଅମ୍ବିକା ପୂଜା ବିଧାନ କରିବି ମୁହିଁ ପୂରଣ। ପାଇଲି ମୁଁ ନୀଳ ପଦ୍ମ, ପାଇଲି ହେ ବିଭୀଷଣ। ନୀଳକମଳ ନୟନ ସମ୍ବତିଲ ବିଭୀଷଣ। ବାମ ନେତ୍ରକୁ ତାଡ଼ିବି, ମାତାକୁ ସମର୍ପି ଦେବି। ବାମ ନେତ୍ରକୁ ତାଡ଼ିବି, ମାତାକୁ ସମର୍ପି ଦେବି। ଜୀବନ କରିବି ଧନ୍ୟ, ପାଇଲି ବିଭୀଷଣ।
ପ୍ରଭୁ।
ସଖା, ସଖା, ତୁମେ ପରା କହିଲ ସଖା, ତୁମେ ପରା କହିଲ ମୋହର ନେତ୍ର ହେଉଛି ନୀଳ ପଦ୍ମ ପରି।
ପ୍ରଭୁ। ପ୍ରଭୁ। ପ୍ରଭୁ, ହଁ ପ୍ରଭୁ।
ହଁ ସଖା, ତୁମରି ବାକ୍ୟରେ ପାଇଲି ହଜିଥିବା ଆଉ ଏକ ନୀଳ ପଦ୍ମ।
ପ୍ରଭୁ।
ମୋହର ବାମ ନେତ୍ର,
ନାଇଁ ପ୍ରଭୁ।
ବାମ ନେତ୍ରକୁ ତାଡ଼ିଣ ମାତାଙ୍କୁ କରିଲେ ଅର୍ପଣ। ପୂର୍ଣ୍ଣ ହୋଇଯିବ ମୋର 108 ନୀଳ ପଦ୍ମ ଦାନ ପୂଜା। ଆଉ ମାତା ସେ ଦୁଷ୍ଟ ରାବଣର ପକ୍ଷ ଛାଡ଼ି ଆମକୁ କରିବେ ସାହାଯ୍ୟ, ଆମକୁ କରିବେ ସାହାଯ୍ୟ। ଆରେ ଦିଅ, ଦିଅ ଲକ୍ଷ୍ମଣ, ଦିଅ ଦିଅ, ତୋର ସେଇ ସୁତୀକ୍ଷ୍ଣ ନାରଜକୁ ମୋ ହସ୍ତକୁ ଦିଅ।
ଭାଇ, ଭାଇ,
ଆରେ ଦିଅ, ବାମ ନେତ୍ରକୁ ତାଡ଼ିବି, ମୋ ହସ୍ତକୁ ଦିଅ।
ଭାଇ, ଏ କି ଆଦେଶ ଦେଉଛ ଏ ଦାସକୁ ଭାଇ?
ଲକ୍ଷ୍ମଣ,
କିପରି ଦେବି ମୋ ସୁତୀକ୍ଷ୍ଣ ନାରଜ ନେତ୍ର ତାଡ଼ିବାର ପାଇଁ?
ଲକ୍ଷ୍ମଣ,
ନା ଭାଇ, ଏ ଆଦେଶକୁ କେବେ ହେଲେ ପାଳନ ନ କରିପାରିବି ଭାଇ।
ହେଲେ କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି?
ଭାଇ, ଏହା କରି କରି କରିବେ ପାଳନ ଭାଇ? ଭାଇ, ଏହା କିପରି କରିବି ପାଳନ? କିପରି ଦେବି ମୋ ସୁତୀକ୍ଷ୍ଣ ନାରଜ ନେତ୍ର ତାଡ଼ିବାର ପାଇଁ?
ନାଇଁ ନାଇଁ ରେ ଲକ୍ଷ୍ମଣ, ନାଇଁ। ନିଜର ସ୍ୱାର୍ଥ ପାଇଁ ନୁହେଁ, ଏ ଜଗତର କଲ୍ୟାଣ ପାଇଁ। ଅଧର୍ମକୁ କରିଣ ସମୂଳେ ବିନାଶ, ଆଉ ଧର୍ମ ସ୍ଥାପିବା ପାଇଁ ଏ ଜଗତ ମଧ୍ୟରେ। ଆଉ ସେ ଦୁଷ୍ଟ ରାବଣକୁ ବିନାଶ କରି ମୁଁ ଜାନକୀକୁ ସେଠାରୁ କରିବା ପାଇଁ ଉଦ୍ଧାର। ବାମ ନେତ୍ରକୁ ମୁଁ ତାଡ଼ିଣ ମାତାଙ୍କୁ କରିବି ଅର୍ପଣ।
ନାଇଁ ଭାଇ,
ଅରେ ଲକ୍ଷ୍ମଣ, ମୁଁ ନିଶ୍ଚୟ କରିବି ଅର୍ପଣ।
ନାଇଁ,
ଆରେ ଦିଅ, ଦିଅ ଲକ୍ଷ୍ମଣ, ଦିଅ, ଦିଅ ତୋର ସେଇ ସୁତୀକ୍ଷ୍ଣ ନାରଜକୁ ମୋ ହସ୍ତକୁ ଦିଅ।
ନାଇଁ ଭାଇ,
ଆରେ ଦିଅ କହୁଛି, ଦିଅ ତୋର ସେଇ ସୁତୀକ୍ଷ୍ଣ ନାରଜ ମୋ ହସ୍ତକୁ ଦିଅ। ଆରେ ଦିଅ ଲକ୍ଷ୍ମଣ, ଦିଅ।
ନାଇଁ ଭାଇ।
ଲକ୍ଷ୍ମଣ, ଶେଷ ଥର ପାଇଁ ମାଗୁଅଛି ତୋତେ। ଆରେ ଦିଅ କହୁଛି।
ଦିଅ ତୋର ସେଇ ତୀକ୍ଷ୍ଣ ନାରଜ।
ମୋହତକୁ ଦିଅ ଲକ୍ଷ୍ମଣ, ଦିଅ।
ନାଇଁ ଭାଇ।